ଏଇଠି 2ଟା ବ୍ଲଡ଼ ଟେଷ୍ଟ ହେଇଗଲା, ବାକି ୟୁରିନ୍ଟା ବାହାରେ ହେବ। ଦେଖିବା କ'ଣ ରିପୋର୍ଟ ଆସୁଛି। ଆଉ ବ୍ଲଡ଼ ଟେଷ୍ଟ କରିବା ପାଇଁ ଏବେ ଦେଇ ଦେଇକି ପଳେଇ ଆସିଲି, ଆଉ ୟୁରିନ୍ ଟେଷ୍ଟ ପାଇଁ ଯାଇଛନ୍ତି। କେତେବେଳେ ରିପୋର୍ଟ ଆସିବ କେଜାଣି। ମୋ ଦେହ ପୁରା ଭଲ ଲାଗୁନି ଜମା। ଟାଇମ୍ ଆସିକି 11ଟା ପାଖାପାଖି ହେଲାଣି, ଖାଲି ପେଟରେ ଅଛି। କାଲିଠୁ ବି କିଛି ଖିଆ ହେଇନି, ମୁଣ୍ଡ ବହୁତ ଜୋରରେ ବୁଲଉଛି। ବହୁତ ସାରା ପେସେଣ୍ଟ ବି ଅଛନ୍ତି। ଆଉ କେଉଁଦିନ ଦେହଟା ଭଲ ହେବ? ଏକାଥରେ ମ୍ୟାଲେରିଆ ଟେଷ୍ଟ, ଟାଇଫଏଡ଼୍, ଆଉ ଗୋଟେ CBC କ'ଣ ଏମିତି ଗୋଟେ, ଆଉ ଗୋଟେ ୟୁରିନ୍ ଟେଷ୍ଟ, ଟୋଟାଲ୍ 4ଟା ଟେଷ୍ଟ ହେବ। ହେଲେ ଯାଇକି ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତଣ୍ଟି ମାନେ ମୋର ବସିଯାଇଛି, ଟୋଟାଲି ଖୋଲୁ ହିଁ ନାହିଁ। ରଖୁଛି, ଘରକୁ ଯାଇକି କଥା ହେବି। ଆସି ଘରେ ପହଞ୍ଚିଗଲି ଆଉ ଖାଇକି ମେଡ଼ିସିନ ବି ଖାଇନେଲି। ଆଉ ଯାହା ଭାବୁଥିଲି ସେୟା ହିଁ ରିପୋର୍ଟ ବାହାରିଲା, ଟାଇଫଏଡ଼୍ ମ୍ୟାଲେରିଆ ନୁହଁ, ୟୁରିନ୍ ଇନଫେକ୍ସନ୍ ମୋର ପ୍ରାୟ ରହୁଛି। 4 ମାସ 6 ମାସରେ ଥରେ ଲେଖା ବାହାରୁଛି, ବହୁତ ହଇରାଣ କରୁଛି ମୋତେ ପୁରା। କାଲି ରାତିରେ ଏତେ ଜୋର ଜ୍ୱର ହେଲା ଯେ କାଲି ଝିଅ ଭଉଣୀ ଆସିଛି, ମୁଁ ଆଉ ଏକା ଏସବୁ ହ୍ୟାଣ୍ଡେଲ୍ କରିପାରିଲିନି। ଛୁଆଟା ଆଡ଼େ ସେ ରାତି ପୁରା 12ଟା ଯାଏ ମୋ ଦେହରେ ପାଣି ପଟି ପକେଇଲା, ମୁଣ୍ଡ ଦେହ ହାତ ସବୁ ପାଣିରେ ପୋଛିଲା, ଯାଇକି ଦେହରୁ ଟେମ୍ପରେଚର୍ କମିଲା। ଆଉ ଦେହ ଏତେ ୱିକ୍ ହେଇଯାଇଛି ଯେ ପୁରା ଆଉ କଥା ବି କହି ହେଉନି। ଆଉ ଆଖି ଫାଖି ଗୁଡ଼ା ସବୁ ଦରଜ ହେଇଗଲାଣି। ମେଡ଼ିସିନ, ଏତେ ମେଡ଼ିସିନରେ ବାପା। ସେଦିନ ଆଣିଥିଲେ ମେଡ଼ିସିନ 600 ଟଙ୍କାର, ଆଜି ପୁଣି 1100, 1150, 1200 ଟଙ୍କା ପାଖାପାଖି। ପୁଣି ଟେଷ୍ଟ ମେଷ୍ଟ ସେଥିରେ ଦୁନିଆ ଗୁଡ଼ାଏ ପଇସା ଖର୍ଚ୍ଚ ହେଉଛି ଖାଲି ଦେହ ପା ଟିକେ କ'ଣ ହେଲା ବେଳକୁ। ଆଡ଼େ ମୋ ଦେହରେ ଜ୍ୱର ରହୁଛି ବୋଲିକି ଛୁଆଟାକୁ ବି ଜ୍ୱର ଛାଡ଼ୁନି। ଛୁଆଟା ମୋର ଶୋଇଛି। ଆଉ ସେଇଥିଲାଗି ମୋର ବେଶୀ ଟେନସନ୍। ଏବେ ଖାଇଦେଲି, ରେଷ୍ଟ କରିବି। ଆଉ ଭିଡ଼ିଓ ଆଜି ରାକ୍ଷୀ ଭଳିଆ ଦିନରେ ଗେଲୁ ମୋର ରାକ୍ଷୀ ବାନ୍ଧିଛି, ଏଇ ଦେଖନ୍ତୁ, ପ୍ରଥମ ରାକ୍ଷୀ ବାନ୍ଧିଛି। ମୁଁ ତାର ଭିଡ଼ିଓ ବି ବନେଇ ପାରିଲିନି। ରାକ୍ଷୀ ଆକ୍ଚୁଆଲି ବାନ୍ଧିଲା 7:30 ଖଣ୍ଡ ଟାଇମ୍ରେ ରାକ୍ଷୀ ବାନ୍ଧିଲା ପୁଅ। ମୁଁ ସେତେବେଳେ ଶୋଇଥିଲି, ମୋ ଦେହ ମୁଁ ଉଠି ବି ପାରିନଥିଲି। ଆଉ ଭିଡ଼ିଓ ମୁଁ ବନେଇନି। ଭାରି ମନ ଦୁଃଖ ହେଲା। ମୁଁ କହିଲି ଛୁଆଟା ଫାର୍ଷ୍ଟ ଟାଇମ୍ ରାକ୍ଷୀ ବାନ୍ଧିଲା, ମୁଁ ଗୋଟେ ଭିଡ଼ିଓ ବନେଇ ପାରିଲିନି କି ଗୋଟେ ଫଟୋ ଉଠେଇ ପାରିଲିନି। ଛାଡ଼, ଦେହ ଭଲ ହେଇଯାଉ, ସବୁ ଠିକ୍ଠାକ୍ ହେଇଯିବ। ଆଉ ଖାଇବାକୁ କିଛି ବି ଇଚ୍ଛା ହେଉନି ଏବେ। ଖାଲି ORS ଗୋଟେ ପିଇଲି ଟିକେ, ଖାଲି ପିଠା ମାନେ ମେଡ଼ିସିନ ଖାଇବା ପାଇଁ। ଯାହା ଖାଇଲେ ବାନ୍ତି, ଯାହା ଖାଇଲେ ବାନ୍ତି। ସାଡ଼ୁ ମୁଁ ଗୋଟେ ORS ପିଇକି ଆସିଥିଲି, ଏଠି ଘରେ ପହଞ୍ଚୁ ପହଞ୍ଚୁ ସେ ବାହାରିଗଲା ମୋର। ପେଟରେ କିଛି ବି ରହୁନି, ଭାରି ଦୁର୍ବଳିଆ ଲାଗୁଛି ଦେହ ମୋର। ଗେଲୁ ମୋର ଶୋଇଛି କେମିତି ବିନା ମା ବାପା ନଥିଲା ଭଳିଆ ପଡ଼ିଛି। ତାକୁ ଦିନରେ 5 ଟାଇମ୍ ମୁଁ ଖୁଆଏ, ଏବେ 3 ଟାଇମ୍ ବି ଖାଉନି ସେ। ସେ ତା ଦେହ ତ ଭଲ ନାହିଁ ଏକରେ ଖାଉନି, ଦୁଇରେ ମୁଁ ଖୁଆଇ ବି ପାରୁନି। ସକାଳ 7:30ରେ ତାକୁ ମୁଁ ଖୁଆଏ, ଆଜି ଖୁଆଉ ଖୁଆଉ 9ଟା ବାଜିଗଲା। ଆଉ ଏମିତି ଆଉ ମୋ ଦେହ କ'ଣ ହେଲା ବେଳକୁ ଛୁଆଟା ପୁରା ନେଗ୍ଲେକ୍ଟ ହେଇଯାଉଛି। ହଉ, ଏ ଭିଡ଼ିଓଟା ଏଇଠି ରଖୁଛି, ଏଣ୍ଡ କରୁଛି। ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେହ ଭଲ ହେଇଗଲେ ପୁଣି ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି, ସେତିକି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ରହିଲି, ନମସ୍କାର।